ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତେବେ ଆସନ୍ତୁ ଜାଣିବା କ'ଣ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ସମସ୍ତେ ତ ଜାଣିଛନ୍ତି ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନତାକୁ ବହୁତ ଭଲ ପାଆନ୍ତି। ତେବେ ଜାଣି ରଖନ୍ତୁ ଏହି ଲକ୍ଷଣ। ପ୍ରଥମ ଲକ୍ଷଣ, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ମହିଳା ଉଠି ନିତ୍ୟକର୍ମ କରିଥାନ୍ତି, ମା ଲକ୍ଷ୍ମୀ ତାଙ୍କ ଘରେ ପ୍ରବେଶ କରନ୍ତି। ଦ୍ୱିତୀୟ ଲକ୍ଷଣ, ଯେଉଁ ମହିଳା ନିଜର ନିତ୍ୟକର୍ମ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ବିଧିବିଧାନ ଅନୁସାରେ ସବୁ ଦେବାଦେବୀଙ୍କୁ ପୂଜା ଆରାଧନା କରିଥାନ୍ତି ଏବଂ ଧୂପଦୀପ ଦେଇ ଆଳତି କରିଥାନ୍ତି। ତୃତୀୟ ଲକ୍ଷଣ, ସମସ୍ତେ ଜାଣିଛନ୍ତି ମା ଲକ୍ଷ୍ମୀ ସ୍ୱଚ୍ଛତା ପ୍ରିୟ। ଯେଉଁ ମହିଳା ଘରଦ୍ୱାର ସବୁବେଳେ ସଫାସୁତୁରା କରିଥାନ୍ତି, ମା ଲକ୍ଷ୍ମୀ ସେହି ଘରେ ରହିଥାନ୍ତି। ଚତୁର୍ଥ ଲକ୍ଷଣ, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା। ଯେଉଁ ମହିଳା ନିତ୍ୟକର୍ମ ସାରି ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇଥାନ୍ତି, ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିଥାନ୍ତି, ତାଙ୍କୁ ସାକ୍ଷାତ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତି। ପଞ୍ଚମ ଲକ୍ଷଣ, ପତିଙ୍କର ସେବା କରିବା। ଯେଉଁ ମହିଳା ସବୁଦିନେ ପତିଙ୍କର ସୁସେବା କରିଥାଏ, ସେହି ମହିଳା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଷଷ୍ଠ ଲକ୍ଷଣ, ମାତା ପିତା ଏବଂ ଗୁରୁଜନମାନଙ୍କୁ ଯେଉଁ ମହିଳା ସମ୍ମାନ ଦେଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତା ଉପରେ ପଡ଼ିଥାଏ। ସପ୍ତମ ଲକ୍ଷଣ, ମିଠା କଥା କହିବା। ଯେଉଁ ମହିଳା ସବୁବେଳେ ମିଠା କଥା କହୁଥାଏ, ସେହି ମହିଳା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଅଷ୍ଟମ ଲକ୍ଷଣ, ଯେଉଁ ଘରେ ମହିଳା ଝାଡ଼ୁକୁ ଲାତ ମାରନ୍ତି, ସେହି ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏମିତି ଘରେ ସବୁବେଳେ ଦାରିଦ୍ରତା ଛାଇ ରହିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଭୁଲରେ ବି କେବେ ଝାଡ଼ୁକୁ ଗୋଡ଼ ଲଗାନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।